ଗୋରୁ ଚୋରା ଚାଲାଣ ଟ୍ରକ୍ ସହିତ ଗୋରୁ ମାଫିଆଙ୍କୁ ଧରିଲା ବେଲଗୁଣ୍ଠା ପୋଲିସ। ଆଜି ପ୍ରଭାତ ପ୍ରାୟ 4ଟା ସମୟରେ ବେଲଗୁଣ୍ଠା ସ୍ଥିତ ବରଗାଁ ରାସ୍ତାରେ 16 ଚକ ବିଶିଷ୍ଟ AP 16 TS 6307 number ଟ୍ରକ୍ରେ ପ୍ରାୟ 30ରୁ ଅଧିକ ଗୋରୁଙ୍କୁ ବେଆଇନ ଭାବରେ ଚୋରା ଚାଲାଣ କରାଯାଉଥିବା ଘଟଣା ସମ୍ମୁଖକୁ ଆସିଥିଲା। ରାସ୍ତାରେ ଯାଉଥିବା ଦଣ୍ଡୁଆ ଭକ୍ତମାନେ ପ୍ରଥମେ ଏହାକୁ ଦେଖି ତୁରନ୍ତ ଘୁମୁସର ବଜରଙ୍ଗ ଦଳର ସଦସ୍ୟ ଓ ବରଗାଁ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ବେଲଗୁଣ୍ଠା ପ୍ରଖଣ୍ଡ ବଜରଙ୍ଗ ଦଳର ସଦସ୍ୟମାନେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। ଧରାପଡ଼ିବା ଭୟରେ ଗୋ ମାଫିଆ ଡ୍ରାଇଭର ନୟାଗଡ଼ ଜିଲ୍ଲା ଶରଣକୁଳ ନିକଟ ପଞ୍ଚରିଡ଼ା ଗ୍ରାମର ମାନସ କୁମାର ସାହୁ, ଯାହାଙ୍କ ବୟସ ପ୍ରାୟ 42 ବର୍ଷ, ସେ ଟ୍ରକ୍ ଭିତରୁ ଗୋମାତାଙ୍କୁ ବାହାର କରି ରାସ୍ତାରେ ଛାଡ଼ି ଖସିଯିବାକୁ ଚେଷ୍ଟା କରୁଥିବାର ଦେଖାଯାଇଥିଲା। ପରେ ପରେ ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛଅଟି ଗୋରୁ ସହିତ ଟ୍ରକ୍ ଏବଂ ଡ୍ରାଇଭରକୁ ଅଟକ ରଖି ଥାନାକୁ ନେଇ ତଦନ୍ତ ଜାରି ରଖିଥିବା ବେଲଗୁଣ୍ଠା ଥାନା ଅଧିକାରୀ ରେବତୀ ଶବର କେସ୍ ନମ୍ବର 162ରେ ଏକ କେସ୍ ଦାୟର କରିଥିବା ପ୍ରକାଶ କରିଥିଲେ। ଜବତ ହୋଇଥିବା ଛଅଟି ଗୋରୁକୁ ବେଲଗୁଣ୍ଠା ପୋଲିସ ବଜରଙ୍ଗ ଦଳର ସଦସ୍ୟଙ୍କ ଦ୍ୱାରା ଗାଡ଼ିରେ ନେଇ ତନରଡ଼ା ଗୋଶାଳାକୁ ସୁରକ୍ଷିତ ଭାବେ ପଠାଯାଇଛି। ଗ୍ରାମବାସୀ ଓ ବଜରଙ୍ଗ ଦଳ ସଦସ୍ୟଙ୍କ ସଚେତନତା ଓ ସମୟୋଚିତ ପଦକ୍ଷେପ ଫଳରେ ଏ ବେଆଇନ ଚାଲାଣକୁ ରୋକାଯାଇ ପାରିଥିବାରୁ ସ୍ଥାନୀୟ ଅଞ୍ଚଳରେ ବଜରଙ୍ଗ ଦଳର ସଦସ୍ୟଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।